Hello friends, welcome to our channel Rina Designer Odia YouTube channel. ଆଜି ଆମେ 40 ସାଇଜ୍ ବ୍ଲାଉଜ୍ କାଟିବା। ଲମ୍ବ 14, ଛାତି 40, ଅଣ୍ଟା 36, କାନ୍ଧ 12, ହାତ ଲମ୍ବ 5, ମହୁରି 7। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଛାତି 40, 4 ଭାଗରୁ 1 ଭାଗ 10 ପ୍ଲସ୍ 1 ଇଞ୍ଚ ମିଶିଲେ 11 ଇଞ୍ଚରେ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ 1 ଇଞ୍ଚ କିମ୍ବା 5 ପାରେ ଏକ ମାର୍ଜିନ୍ ଟାଣିବେ। ସେହିଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେଇ ଏକ ମାର୍ଜିନ୍ ଟାଣିବେ। ବେକ 2 ଇଞ୍ଚ 3 ପା କାନ୍ଧ ଆଡ଼କୁ ନେବେ। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବେ। 7 ହାଫେ ମୋଡ଼ା ନେବେ। ଛାତି 4 ଭାଗରୁ 1 ଭାଗ ନେବେ। ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ଅଧିକ ନେବେ। ପ୍ରିଣ୍ଟ 4 ଇଞ୍ଚ ନେବେ। 9 ହାଫେ ଅଣ୍ଟା, ଛାତି 10। ଡିପି ପାଇଁ 3 ଇଞ୍ଚ। ଆମେ ଏବେ ପଛ ପଲା କାଟି ନେବା। ଏବେ ଆଗ ପଲା କାଟିବା। ଆଗ ପଲା ଲମ୍ବ 12 ଇଞ୍ଚ ନେବେ। 7 ହାଫ ମୋଡ଼ା ପଛ ପଲା ଭଳି ସବୁ ନେବେ। ଛାତି 4 ଭାଗରୁ 1 ଭାଗ, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା, ବ୍ରେସର କଟ୍ ପାଇଁ 7 ଇଞ୍ଚ ନେବେ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ। ସାମ୍ନା ବେକ 5 3 ପା, ମୋଡ଼ା 7 ହାଫ, କାନ୍ଧ 3, ବେକ 2 3 ପା। 2 ଅଢ଼େଇରେ ବେକ ନେବେ ପ୍ରେସର କଟ୍ର ଉପର ପଲା କାଟିବା ପାଇଁ। ଯାହା ଲମ୍ବ ଥିବ ମଝି ମଝିଆ ପ୍ରିଣ୍ଟ ଚିହ୍ନ ଦେବେ। ପ୍ରିଣ୍ଟ ଚିହ୍ନକୁ 1 ଇଞ୍ଚ ଚିହ୍ନ ସେଭ୍ କରି ମାର୍ଜିନ୍ କରିବେ। ପ୍ରେସର କଟ୍ ପ୍ରଥମେ କାଟିବେ। ଏବେ ଉପର ପଲା ପ୍ରେସର କଟ୍ର ପକାଇ ତଳ ପଲାଟା କାଟି ନେବା। ଏବେ ଭି ପଟି କାଟିବା।
ଲମ୍ବ 11 ହାଫ୍। 5.5 6ରେ ହାତ ପ୍ରଥମେ 2 ପରସ୍ତ, ପୁଣି ଥରେ ତାକୁ 4 ପରସ୍ତ କରିବେ। ହାତ କଟିଂ ଆମର ସରିଯାଇଛି। ଏବେ କାଜୁପଟି ବଟମ୍ ପଟିର ଅସ୍ତ୍ର କପଡ଼ା କଟିଂ ସରିଲା। ଏବେ ବଡ଼ି କପଡ଼ା କାଟିବା। ପଛ ପୁଲା କଟିଂ ସରିଯାଇଛି। ଏବେ ଆଗ ପୁଲା କାଟିବା। ଆଗ ପୁଲା କଟିଂ ସରିଯାଇଛି। ଏବେ ବ୍ରେସର କଟ୍ର ଉପର ପୁଲା କାଟିବା। ବ୍ରେସର କଟ୍ର ତଳ ପଲା। ଆମେ ଏବେ ହାତ କାଟିବା। ପ୍ରଥମେ 2 ପରସ୍ତ କରିନେବେ, ପୁଣି ଥରେ ତାକୁ 4 ପରସ୍ତ କରିବେ। ମୋଡ଼ା ନ ପାଇଲେ ଜଏଣ୍ଟ 2 ଇଞ୍ଚ 2.5 ଇଞ୍ଚ ରହିବ। ଭି ପଟି କାଟିବା। ଏଇ ପିସ୍ଟି ହାତରେ ଆମେ ଜଏଣ୍ଟ କରିବା। ବେକ ପଟି 1 ଇଞ୍ଚରେ କାଟିବେ। ଓରିଫି ପଟି ଲଗେଇଲେ ବେକଟା ଭଲସେ ଗୋଲ ବୁଲିବ। ଦେଖନ୍ତୁ, କଟିଂ ସରିଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.